ବାଲେଶ୍ୱର ସଦର ବ୍ଲକ ଇଶାଣୀ ଗାଁରେ ପହଞ୍ଚିଛି ପ୍ରଶାନ୍ତ ଶତପଥୀଙ୍କ ମରଶରୀର। ଘରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସେଠାରେ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପ୍ରଶାନ୍ତଙ୍କ ଗାଁ। ଘରେ କାହାରି ଆଖିରୁ ଲୁହ ଶୁଖୁନି, କାନ୍ଦି କାନ୍ଦି ବାରମ୍ବାର ଚେତାଶୂନ୍ୟ ହୋଇପଡୁଛନ୍ତି ପ୍ରଶାନ୍ତଙ୍କ ପତ୍ନୀ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ବେଶ ବ୍ୟଥିତ କରୁଛି, ବିଚଳିତ କରୁଛି ପ୍ରଶାନ୍ତଙ୍କ ପତ୍ନୀ, ଯାହାଙ୍କ ସାମ୍ନାରେ ହିଁ ତାଙ୍କ ସ୍ୱାମୀଙ୍କୁ ବା ପ୍ରଶାନ୍ତଙ୍କୁ ଗୁଳି କରିଦେଇଛନ୍ତି ଆତଙ୍କୀ। ସେ ସମୟରେ ତାଙ୍କ ଉପରେ କ'ଣ ବିତୁଥିବ ଏବଂ ଜମ୍ମୁ କାଶ୍ମୀରରୁ ସେ କିଭଳି ଭାବରେ ତାଙ୍କ ସ୍ୱାମୀଙ୍କୁ ଆଣି ଏଠିକୁ ଆସିଛନ୍ତି। ସ୍ୱାମୀଙ୍କ ସହ ଯାଇଥିଲେ ଜମ୍ମୁ କାଶ୍ମୀର ବୁଲିବା ପାଇଁ, ସୁନ୍ଦର ସ୍ୱପ୍ନ ଦେଖିଥିଲେ, କିନ୍ତୁ ସେ ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହୋଇଯାଇଛି ଏବଂ ପାଗଳ ପ୍ରାୟ ହୋଇଯାଇଛନ୍ତି ତାଙ୍କର ପତ୍ନୀ। ବାରମ୍ବାର ସେ ବେହୋସ ହୋଇଯାଉଛନ୍ତି, ଚେତାଶୂନ୍ୟ ହୋଇଯାଉଛନ୍ତି ଏବଂ କ'ଣ ସବୁ କହୁଛନ୍ତି, କାହିଁକିନା ଏଭଳି ଅବସ୍ଥାରେ ମାନସିକ ସ୍ଥିତି କାହାର ବା ଭଲ ରହିବ। ସୁମନା ଆମ ସହିତ ରହିଛନ୍ତି ଲଗାତାର ଭାବରେ। ସୁମନା, ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଶେଷ ଦର୍ଶନ ପାଇଁ? ଆମେ ଦେଖୁଛୁ ଯେ ପ୍ରଶାନ୍ତଙ୍କ ପତ୍ନୀ କେମିତି ପାଗଳ ପ୍ରାୟ ହୋଇଛନ୍ତି ଏବଂ କ'ଣ ସବୁ ମନେ ମନେ କହିଯାଉଛନ୍ତି ତାଙ୍କ ସ୍ୱାମୀଙ୍କୁ।
ନିହାତି ବର୍ତ୍ତମାନ ଆପଣ ଯୋଉ କଥା ଦେଖୁଛନ୍ତି ଦୃଶ୍ୟ ମଧ୍ୟ କ୍ୟାମେରା ସାମ୍ନାରେ ତାଙ୍କର ଧର୍ମପତ୍ନୀ ରହିଛନ୍ତି। ସିଏ ଏବେ ମଧ୍ୟ ସ୍ୱୀକାର କରିପାରୁନାହାନ୍ତି ବୋଧହୁଏ ଯେ ତାଙ୍କ ସ୍ୱାମୀ ଆଉ ତାଙ୍କ କଥା ଶୁଣି ପାରୁନାହାନ୍ତି। ସେ କିନ୍ତୁ କିଛି କହିବାକୁ ଚେଷ୍ଟା କରୁଛନ୍ତି, ସ୍ୱାମୀକୁ ବାରମ୍ବାର କହୁଛନ୍ତି ଯେ ମୁଁ କିଛି କହୁଛି, ମୋ କଥା ଶୁଣ, କିଛି ଉତ୍ତର ଦିଅ, ଉତ୍ତର ମଧ୍ୟ ଆଶା କରୁଛନ୍ତି। ତାଙ୍କ ଆଖିର ଲୁହ ବାହାରୁନି, ସିଏ ତାଙ୍କର ଆଖିର ଲୁହ ବୋଧେ ଶୁଖିଗଲାଣି। ସିଏ ଯୋଉ ଅଧୈର୍ଯ୍ୟ ହେଇ ପଡୁଛନ୍ତି, ସେ ବର୍ତ୍ତମାନ ସବୁକିଛି ଭୁଲି ଯାଇଛନ୍ତି। ସ୍ୱାମୀଙ୍କୁ ଜାବୁଡ଼ି ଧରିଛନ୍ତି, ତାଙ୍କ ସହିତ କଥା ହଉଛନ୍ତି, ତାଙ୍କ ଯତ୍ନ ନେଉଛନ୍ତି, ତାଙ୍କ ମୁହଁ ପୋଛି ଦଉଛନ୍ତି, ଫୁଲ ସଜାଡ଼ି ଦଉଛନ୍ତି, ଅନେକ କିଛି କଥା ନିଜେ ନିଜେ କହିଯାଉଛନ୍ତି ଆଉ ଅନେକ କିଛି ତାଙ୍କଠୁ ଶୁଣିବାକୁ ଆଶା ମଧ୍ୟ ରଖୁଛନ୍ତି। ତ ୟାରି ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ, ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଗହଳି ପ୍ରବଳ ରହିଥିବାରୁ ତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି ଏବଂ ପଦ୍ମାବତୀ ପାର୍କରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେଠାରୁ ଲ୍ୟାଣ୍ଡିଂ କରିବା ପରେ ଏଠାକୁ ଆସିବେ, ତାଙ୍କ ଘରକୁ ଆସିବେ। ଏଠାରୁ ତାଙ୍କର ଗାଁ ଶ୍ମଶାନ ଯୋଉ ରହିଛି, ଗାଁ ଶ୍ମଶାନରେ ଶେଷକୃତ୍ୟ ହେବ। କିନ୍ତୁ ସବୁରି ଭିତରେ ଆପଣ ଦେଖୁଛନ୍ତି ଦୃଶ୍ୟ ରହିଛି, ଯୋଉ ହୃଦୟ ବିଦାରକ ଦୃଶ୍ୟ ରହିଛି, ଶବ୍ଦରେ ବର୍ଣ୍ଣନା କରିବା ମଧ୍ୟ କଷ୍ଟକର ଏବଂ ସବୁଠାରୁ ଅଧିକ ହୃଦୟ ବିଦାରକ ପରିସ୍ଥିତି ତାଙ୍କ ଧର୍ମପତ୍ନୀଙ୍କୁ ଦେଖିବାକୁ ମିଳୁଛି। ସେ କିଭଳି ଭାବରେ ପାଗଳି ପ୍ରାୟ ହେଇଯାଇଛନ୍ତି, ମନକୁ ମନ କିଛି କିଛି କହି ଚାଲିଛନ୍ତି, ସ୍ୱାମୀଙ୍କ ସହିତ କଥା ହଉଛନ୍ତି, ତାଙ୍କୁ ଜାବୁଡ଼ି ଧରିଛନ୍ତି, କୁଣ୍ଢେଇ ଧରିଛନ୍ତି, ପାଖ ଛାଡ଼ି ଜମାରୁ ଯିବାକୁ ସେ ରାଜି ନୁହନ୍ତି। ସବୁ ପରିସ୍ଥିତିକୁ ସେ ସାମ୍ନା କରୁଛନ୍ତି, କାରଣ ସେମାନେ ସ୍ୱାମୀ ସ୍ତ୍ରୀ, ସୁଖ ଦୁଃଖର ସାଥୀ। ସୁଖ ଦୁଃଖ ସମସ୍ୟା ଝଡ଼ଝଞ୍ଝାକୁ ସେମାନେ ଏକା ସାଙ୍ଗରେ ସବୁକିଛି ସାମ୍ନା କରିବାକୁ ଶପଥ ନେଇଥିଲେ। ଆଜି ବି ମଧ୍ୟ ଏହି ପରିସ୍ଥିତିକୁ ସେ ସାମ୍ନା କରୁଛନ୍ତି। ପାଗଳି ପ୍ରାୟ କିନ୍ତୁ ହେଇଯାଇଛନ୍ତି। 3 ଦିନ ହେଲାଣି ସେ ସ୍ୱାମୀଙ୍କର ଏଇ ମରଶରୀର ସହିତ ରହିଛନ୍ତି। ସବୁକିଛି ପରିସ୍ଥିତିକୁ ସେ ଏକା ହିସାବରେ ସାମ୍ନା କରୁଥିଲେ, କିଛି ସମ୍ପର୍କୀୟ ପହଞ୍ଚିଥିଲେ, ଏବେ କିନ୍ତୁ ଘରକୁ ସେ ନେଇକି ଆସିଛନ୍ତି। ସମସ୍ତେ ଆସୁଛନ୍ତି, କାନ୍ଦୁଛନ୍ତି, ସେ କିନ୍ତୁ ବୁଝାଉଛନ୍ତି, ଅନ୍ୟକୁ ଅନଉଛନ୍ତି। ଆପଣ ଦେଖନ୍ତୁ କଣ କରୁଛନ୍ତି ସମସ୍ତେ, କାହିଁକି କାନ୍ଦୁଛନ୍ତି। ଅବୁଝା ହେଇପଡ଼ିଛନ୍ତି ସେ ଏବଂ ପାଗଳି ପ୍ରାୟ। ଆପଣ ଦେଖନ୍ତୁ ଯୋଉ ଦୃଶ୍ୟ ରହିଛି, ଶବ୍ଦରେ ବର୍ଣ୍ଣନା କରିବା ମଧ୍ୟ ମୋ ପକ୍ଷେ କୋଉଠି ନା କୋଉଠି କଷ୍ଟକର ହେଇପଡୁଛି। ଏଇ ଯୋଉ କାନ୍ଦ ବୋବାଳି ପଡିଛି, ଦେଖନ୍ତୁ ସମସ୍ତେ ଦେଖନ୍ତୁ, ତାଙ୍କ ତ ପରିସ୍ଥିତି ଦେଖୁଥିବେ। ପାଖକୁ ସେ ଆସିବାକୁ ଦଉନାହାନ୍ତି, ଛାଡ଼ିବାକୁ ରାଜି ନୁହନ୍ତି ଏବଂ ଯୋଉ ପରିସ୍ଥିତି ରହିଛି ଦେଖନ୍ତୁ କିଭଳି ଭାବରେ ସିଏ ତାଙ୍କ ସ୍ୱାମୀଙ୍କର ଛାତି ଉପରେ ଏବେ ବି ହାତ ରଖିଛନ୍ତି, ମୁଣ୍ଡ ରଖୁଛନ୍ତି, କଥା ହଉଛନ୍ତି। ହେଡଷ୍ଟ୍ରଙ୍ଗ ବୋଲି କୁହାଯାଇପାରିବ, କିନ୍ତୁ ଦେଖନ୍ତୁ ଏବେ ଯୋଉ ଦୃଶ୍ୟ, ଗୋଟେ ପ୍ରକାର ପାଗଳି ସେ ହେଇଯାଇଛନ୍ତି। ସମସ୍ତେ ସେ କଥା କହୁଛନ୍ତି, କିନ୍ତୁ ଗୋଟେ ପଟେ ସମସ୍ତେ ତାଙ୍କୁ ସେଲ୍ୟୁଟ କରୁଛନ୍ତି। ତାଙ୍କର ଧୈର୍ଯ୍ୟକୁ ସମସ୍ତେ ମଧ୍ୟ ଗୋଟେ ପ୍ରକାର ସମ୍ମାନ ଦଉଛନ୍ତି। ବସି ରହିଛନ୍ତି, କିନ୍ତୁ ଶେଷକୃତ୍ୟ ଆଉ କିଛି ସମୟ ଭିତରେ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ, ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ମୁତୟନ ହେଇଛନ୍ତି ଏବଂ ଗତକାଲିଠାରୁ ମଧ୍ୟ ଆସି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ନେତୃମଣ୍ଡଳୀ ସମସ୍ତେ ଆସୁଛନ୍ତି। ଗାଁ ସାଙ୍ଗସାଥି, ସାହି ପଡ଼ିଶା, ବନ୍ଧୁବାନ୍ଧବ, ସହକର୍ମୀ, ସହପାଠୀ ସମସ୍ତେ ଆସୁଛନ୍ତି। କେହି ଏହି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଇଏ ହେଉଛି ପରିସ୍ଥିତି ତାଙ୍କ ଘର ସାମ୍ନାର, ଏ ଦୃଶ୍ୟ ରହିଛି ପ୍ରଶାନ୍ତ ଶତପଥୀଙ୍କର ଘର ସାମ୍ନାର। ମୁନା ନନା ଅମର ରହେ ଏ ସ୍ଲୋଗାନରେ ସାରା ଗାଁ ପରିକ୍ରମା କରିବା ପରେ ମରଶରୀର ଅଣାଯାଇଛି ତାଙ୍କ ଘରକୁ, ଘର ଭିତରକୁ ନିଆଯାଇଥିଲା ଏବଂ ଘର ଭିତରୁ ବର୍ତ୍ତମାନ ଦାଣ୍ଡକୁ ଅଣାଯାଇଛି। ବାହାରେ ଅପେକ୍ଷା କରିଛନ୍ତି ଶହ ଶହ ଲୋକେ, ସମସ୍ତେ ଆସୁଛନ୍ତି। ସବ୍ କଲେକ୍ଟର ସାର୍ ମଧ୍ୟ ଅଛନ୍ତି, ପୋଲିସ ପ୍ରଶାସନ ରହୁଛନ୍ତି, ନେତା ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ସମସ୍ତେ ନିଜ ନିଜର କର୍ତ୍ତବ୍ୟ କରୁଛନ୍ତି ଏବଂ କିଭଳି ଭାବରେ ସୁଚାରୁ ରୂପରେ ସବୁକିଛି କର୍ମ କରାଯିବ ସେ ନେଇକି ବ୍ୟବସ୍ଥା କରାଯାଉଛି। ପରିବାର ବର୍ଗ ଅନେଇକି ବସିଥିଲେ ଏବଂ ଦାବି କରୁଥିଲେ ଯେ ବଡ଼ ଭାଇ ଦାବି କରୁଥିଲେ ଯେ ଭାଇଙ୍କର ମରଶରୀରକୁ କିଭଳି ସୁରକ୍ଷିତ ଭାବରେ ଘରକୁ ଅଣାଯିବ, ତାଙ୍କର ଭାଇ ବୋଉ, ତାଙ୍କର ପୁତୁରା ସେ ମଧ୍ୟ ସୁରକ୍ଷିତ ଘରକୁ ପହଞ୍ଚିବେ, ସେ ନେଇକି ସେ ପ୍ରାର୍ଥନା କରିଥିଲେ। ଆଜି ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ ଯେ ଆମେ ଯେଉଁ ପ୍ରାର୍ଥନା କରୁଥିଲୁ ଯେ ମୋ ଭାଇ ଘରକୁ ଆସୁ, ମୋ ଭାଇ ଆସିଯାଇଛି, ହେଲେ ସେ କିଛି କହିପାରୁନାହାନ୍ତି। କେହି ବି କହିବା ପାଇଁ ସକ୍ଷମ ନାହାନ୍ତି। କହିବା ଆରମ୍ଭ କରିବା ମାତ୍ରେ ଆଖିରୁ ଧାର ଧାର ଲୁହ ବୋହି ଯାଉଛି, କାନ୍ଦୁଛନ୍ତି, ବାକ୍ଶୂନ୍ୟ ହେଇଯାଉଛନ୍ତି ସମସ୍ତେ। ଯେତେବେଳେ କିଛି ସମୟ ପୂର୍ବରୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଆସିଥିଲେ, ସେ ମଧ୍ୟ କହୁ କହୁ ବାକ୍ଶୂନ୍ୟ ହେଇଯାଇଥିଲେ ଏବଂ ତାଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। ତ ଏ ଦୃଶ୍ୟ ହେଉଛି ସମସ୍ତଙ୍କ ମନରେ କୋହ, କିନ୍ତୁ ତା ସହିତ ମନ ଭିତରେ ରହିଛି ରାଗ, ରହିଛି ଅସନ୍ତୋଷ ରହିଛି, କାରଣ ଏ ଯେଉଁ ଘଟଣା ରହିଛି ୟାକୁ କେହି ବି ବରଦାସ୍ତ କରୁନାହାନ୍ତି, କେହି ବି ଗ୍ରହଣ କରିପାରୁନାହାନ୍ତି ଏବଂ ନ୍ୟାୟ ଭିକ୍ଷା କରିଛନ୍ତି ସମସ୍ତେ। ଯେଉଁମାନେ ଏଭଳି ଭାବରେ ନୃଶଂସ କାଣ୍ଡ ଘଟେଇଛନ୍ତି ତାଙ୍କୁ ଦଣ୍ଡ ଦେବା ପାଇଁ, କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସମସ୍ତେ ନିବେଦନ କରିଛନ୍ତି, ଦାବି କରିଛନ୍ତି। କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି।
ନିଶ୍ଚୟ ସୁମନା, ଯେଉଁ ଚିତ୍ର ଆପଣ ଆମକୁ ଦେଖାଉଛନ୍ତି ଏବଂ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଯେ କିଭଳି ଭାବରେ ପରିବାରର ଅବସ୍ଥା ହୋଇଛି ଏବଂ ପହଲଗାମରେ ଯେଉଁ ଆତଙ୍କବାଦୀ ସଂହାର ଲୀଳା କଲେ ଏବଂ ସେଥିରେ ନିରୀହ ପ୍ରଶାନ୍ତଙ୍କର ଜୀବନ ଯାଇଛି। ତାଙ୍କର ବା କ'ଣ ଭୁଲ ଥିଲା? ସେ ତ ଜମ୍ମୁ କାଶ୍ମୀରକୁ ବୁଲିବା ପାଇଁ ଯାଇଥିଲେ ପରିବାର ଲୋକଙ୍କ ସହିତ, ସେଥିପାଇଁ ଆଗରୁ କେତେ ଯୋଜନା ସେ କରିଥିବେ। ତାଙ୍କର ପୁଅ ପତ୍ନୀଙ୍କୁ ନେଇ ସେ ବୁଲିବା ପାଇଁ ଯାଇଥିଲେ ଏବଂ ପହଲଗାମରେ ଆମେ ତାଙ୍କର ଏକ ଭିଡ଼ିଓ ମଧ୍ୟ ଦେଖିଲୁ ଯେ କେମିତି ବରଫରେ ଖେଳୁଛନ୍ତି ଏବଂ ଏକ ରିଲ୍ ମଧ୍ୟ ସେ କରିଛନ୍ତି, କେତେ ଖୁସି ଥିଲେ। କିନ୍ତୁ ତାପରେ ଇଏ ଯେଉଁ ଘଟଣା ଘଟିଲା ସେଦିନ ପହଲଗାମରେ, ତାହା ସାରା ପରିବାରକୁ ବର୍ତ୍ତମାନ ସମୟରେ ଶୋକର ସାଗରରେ ଭସାଇ ଦେଇଛି। ପତ୍ନୀ ତ ପାଗଳ ପ୍ରାୟ ହୋଇଯାଇଛନ୍ତି ଏବଂ ତାଙ୍କର ସାନ ଭାଇ ବଡ଼ ଭାଇଙ୍କୁ ମଧ୍ୟ ଆମେ ଦେଖିପାରୁଛୁ ଯେ କିଭଳି ଅବସ୍ଥା ସେମାନଙ୍କର ରହିଛି। ସେମାନେ ମଧ୍ୟ କୋହ ସମ୍ବରଣ କରିପାରୁନାହାନ୍ତି ଏବଂ ସାରା ଗାଁ ବର୍ତ୍ତମାନ ଏକାଠି ହୋଇଛି ପ୍ରଶାନ୍ତଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇ ପହଞ୍ଚିବେ, ଶେଷ ଦର୍ଶନ କରିବେ। ସୁମନା, ଶେଷକୃତ୍ୟ ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ କେତେବେଳେ କରାଯିବ? ଟିକେ ବିଳମ୍ବ ହେଉଛି କି? ପୁରା ସୂଚନା ଏ ବାବଦରେ ଆପଣଙ୍କ ପାଖରେ କ'ଣ ରହିଛି? କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ ତାକୁ ନେଇ ପ୍ରସ୍ତୁତି?
ଦେଖନ୍ତୁ, ବ୍ୟାପକ ପ୍ରସ୍ତୁତି ଯେଉଁ ହୋଇଛି ଶେଷକୃତ୍ୟ ପାଇଁ ଗାଁ ମଶାଣିରେ କରାଯିବ, ସେଥିପାଇଁ ମଧ୍ୟ ଗତକାଲିଠାରୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆସି ଅନୁଧ୍ୟାନ କରିଥିଲେ। ସେଠାରେ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ, ଶେଷ ଦର୍ଶନ ପରେ ଶେଷକୃତ୍ୟ କରାଯିବ, ସେ ନେଇକରି ବ୍ୟବସ୍ଥା କରାଯାଉଛି। ଏବଂ ଆଉ ଗୋଟେ ପଟେ ଯେଉଁ ବନ୍ଧୁ ପରିଜନ ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଆଉ ଗୋଟେ ପଟେ ବାହାରେ ସବୁକିଛି ପ୍ରସ୍ତୁତ ହେଇ ରହିଛି ଏବଂ ଶେଷକୃତ୍ୟ କରାଯିବା ପାଇଁ। ବର୍ତ୍ତମାନ ଶେଷକୃତ୍ୟ କରାଯିବ, କ'ଣ ସବୁ ବ୍ୟବସ୍ଥା ହେଇକି ରହିଛି ବାହାରେ?
ଯେଉଁ ହିନ୍ଦୁ ରୀତିନୀତି ଅନୁଯାୟୀ ଯେମିତିକା ବ୍ୟବସ୍ଥା କରିବା କଥା କରାଯାଇଅଛି। ବର୍ତ୍ତମାନ ତାଙ୍କର ପରିବାର ବୃନ୍ଦଙ୍କ ସହିତ ଏମିତିଆ ବହୁତ ଶୁଭେଚ୍ଛୁ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ଆଉ କିଛି ସମୟ ପରେ ପୋଲିସ ତରଫରୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା ବି ରହିଛି। ମୁଖ୍ୟମନ୍ତ୍ରୀ ଦର୍ଶନ କରିସାରିବା ମାତ୍ରେ ବାହାରିବୁ ଆମେ ମଶାଣିକୁ, ତେଣୁ ଆମ ସହିତ ବି ମୁଖ୍ୟମନ୍ତ୍ରୀ ଯିବାର ପ୍ରୋଗ୍ରାମ ରହିଅଛି।
ତ ଏଠି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଆମେ ଦେଖୁଛନ୍ତି। ଏବଂ ଯେଉଁ ହିନ୍ଦୁ ରୀତିନୀତିରେ ଯେଉଁଭଳି ଭାବରେ ଶେଷକୃତ୍ୟ କରାଯିବା କଥା ସେସବୁ ଆୟୋଜନ ସବୁ ସରିଛି ନା ସରିନି ନା ଆଉ କ'ଣ? ଯେହେତୁ ତାଙ୍କର ମୁଖାଗ୍ନି ଦେବେ,
ତେଣୁ ତାଙ୍କର ପୁଅ ଅଛନ୍ତି ମୁଖାଗ୍ନି ଦେବେ, ତାଙ୍କର ସାନ ଭାଇ ମଧ୍ୟ ଅଛନ୍ତି ଜୟନ୍ତ ଶତପଥୀ, ଯିଏ ଯାଇଥିଲେ ତାଙ୍କୁ ଆଣିବା ପାଇଁ। ଏବଂ ଯାହା ବ୍ୟବସ୍ଥା ରହିବା କଥା ହିନ୍ଦୁ ରୀତିନୀତି ଅନୁସାରେ ତା ସମସ୍ତ ପ୍ରକାର ବ୍ୟବସ୍ଥା ହେଇସାରିଛି ପରିବାର ବର୍ଗଙ୍କ ତରଫରୁ।
ସମସ୍ତ ରୀତିନୀତି ବ୍ୟବସ୍ଥା ମଧ୍ୟ ହେଇସାରିଛି, ଆପଣ ଶୁଣୁଥିଲେ। ଏବଂ ପରିବାର ବର୍ଗ ମଧ୍ୟ ତେବେ ସମସ୍ତେ ଆସୁଛନ୍ତି, ଶେଷ ଦର୍ଶନ କରୁଛନ୍ତି ଏବଂ ଗହଳି ପ୍ରବଳ ମାତ୍ରାରେ ରହିଛି ଏବଂ ଗହଳିକୁ ମଧ୍ୟ ଖାଲି କରାଯାଉଛି। ଏବଂ ଆଉ କିଛି ସମୟ ମଧ୍ୟରେ ଯେତେବେଳେ କି ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ଏଠି ପହଞ୍ଚିବେ, ସେଥିପାଇଁ ପ୍ରୋଟୋକଲ ହିସାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଫାଙ୍କା କରାଯାଉଛି। ଏତେ ଭିଡ଼ ରହିଛି, ଗହଳି ରହିଛି, ସେଥିପାଇଁ ପୋଲିସ ମଧ୍ୟ ଗହଳିକୁ ଟିକେ ଖାଲି କରୁଛନ୍ତି। ଏବଂ ଗୋଟିଏ ପଟେ ପରିବାର, ଯେଉଁ ପରିବାର ତରଫରୁ ମଧ୍ୟ ଶେଷକୃତ୍ୟ ପାଇଁ ହିନ୍ଦୁ ରୀତିନୀତି ଅନୁସାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବେ ଶେଷକୃତ୍ୟ ଆଉ କିଛି ସମୟ ଭିତରେ ହେବ, ତ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ବର୍ତ୍ତମାନ ଯାହା କରିବା କଥା, ଆମର ଗ୍ରାମରେ ପରିକ୍ରମା କରିବା କଥା, ଆମେ ମର ଶରୀରକୁ କରେଇଛୁ। ଯେହେତୁ ସେ ବହୁତ ଲୋକପ୍ରିୟ ଥିଲା, ସମସ୍ତଙ୍କ ସାଙ୍ଗରେ ଯୁବପିଢ଼ି ସାଙ୍ଗରେ ମିଶି ରହୁଥିଲା, ତେଣୁ ଆମେ ତାକୁ ଭ୍ରମଣ କରିଲା ପରେ ଗାଁରେ ବର୍ତ୍ତମାନ ଆମେ ରଖିଛୁ ସମସ୍ତଙ୍କ ଦର୍ଶନ ପାଇଁ। ଯେହେତୁ ସମସ୍ତେ ତାକୁ ବ୍ୟାକୁଳରେ ଝୁରି ହେଉଛନ୍ତି, ତେଣୁ ସମସ୍ତେ ଦର୍ଶନ ପାଇଁ ରହିଛନ୍ତି। ଆମେ ଶାନ୍ତି ଶୃଙ୍ଖଳା ଭାବରେ ପୁଣି ସିଏମ୍ର ପ୍ରୋଗ୍ରାମ ଅଛି, ଅନ୍ୟ ନେତା ମନ୍ତ୍ରୀମାନେ ଆସୁଛନ୍ତି, ତାଙ୍କ ପାଇଁ ଆମେ କାର୍ଯ୍ୟରେ ରହିଛୁ। କେମିତି କେମିତି
ଶେଷ ଦର୍ଶନ ପାଇଁ ଅପେକ୍ଷା କରାଯାଇଛି ଏବଂ ସମସ୍ତେ ଆସୁଛନ୍ତି। ଗୋଟେ ପ୍ରକାର ଯୋଉ ଜନଗହଳି, ଜନ ସମୁଦ୍ର ହେଇଯାଉଛି, ତାକୁ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରାଯାଉଛି, କରାଯିବାକୁ ଚେଷ୍ଟା କରାଯାଉଛି। ଏବଂ ସମସ୍ତେ ଶେଷ ଦର୍ଶନ କରିବା ପରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଶେଷ ଦର୍ଶନ କରି ସାଇଡ୍ ହେଇଯାଆନ୍ତୁ ବା ପାଖକୁ ଚାଲିଯାଆନ୍ତୁ, କିନ୍ତୁ କେହି ଯିବାକୁ ରାଜି ହଉନାହାନ୍ତି। ସମସ୍ତେ
ଭାବରେ କେହି ଛାଡ଼ିକି ଯିବା ପାଇଁ ରାଜି ହଉନାହାନ୍ତି, କାହିଁକି ଆମେ ଜୀବନ ସାରା ପାଇଁ ତାଙ୍କ ମୁହଁ ଆଉ ଦେଖିପାରିବୁ ନାହିଁ। ତେଣୁ ଆମେ ବହୁତ ଭଲ ପାଉଥିଲେ, ତେଣୁ ସମସ୍ତେ ଚାହୁଁଛନ୍ତି ତାଙ୍କୁ ଆଉ କିଛି ସମୟ ତାଙ୍କ ପାଖରେ ରହିବା ପାଇଁ। କିନ୍ତୁ କ'ଣ କରିବା, ଯେହେତୁ ଏଠି ସେଫ୍ଟି ସିକ୍ୟୁରିଟି ଶାନ୍ତି ଶୃଙ୍ଖଳାକୁ ରକ୍ଷାକୁ କରିବାକୁ ହେଲେ ଆମକୁ ସମସ୍ତଙ୍କୁ ଟିକେ ଦୂର ଦୂର ରହିକି ଫାଙ୍କା କରିକି କାର୍ଯ୍ୟକ୍ରମକୁ ସମାପନ କରିବାକୁ ପଡ଼ିବ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଯେ ବ୍ୟାପକ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କରାଯାଉଛି, କାରଣ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିବେ ଏଇଠି। ଶେଷ ଦର୍ଶନ ପରେ ଗାଁ ଶ୍ମଶାନକୁ ନିଆଯିବ ଶେଷକୃତ୍ୟ ପାଇଁ। ତେଣୁ ସମସ୍ତେ ଯାଉ ଯାଉ ଅଟକି ଯାଉଛନ୍ତି ଯେ ଆଉ ତାଙ୍କୁ ଦେଖିପାରିବେ ନାହିଁ। ଶେଷ ସ୍ମୃତି ସାଉଁଟିବା ପାଇଁ ସମସ୍ତେ ରହିଯାଉଛନ୍ତି, କାନ୍ଦ ବୋବାଳି ପଡ଼ିଛି। ତ ଆଉ ଗୋଟେ ପଟେ ହିନ୍ଦୁ ରୀତିନୀତି ଅନୁଯାୟୀ କିଭଳି ଶେଷକୃତ୍ୟ କରାଯିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଇଠି ପାଖରେ ଆଗରେ ଘରଠାରୁ କିଛି ଦୂରରେ ରହିଛି ଗାଁ ଶ୍ମଶାନ ରହିଛି, ସେଇଠାରେ ହିଁ ଶେଷକୃତ୍ୟ କରାଯିବ, ସମ୍ପନ୍ନ ହେବ ଏବଂ ସେଥିପାଇଁ ମଧ୍ୟ ସବୁକିଛି ପ୍ରସ୍ତୁତି ସରିଛି। କିନ୍ତୁ ହୃଦୟ ବିଦାରକ ରହୁଛି ଏହି ଦୃଶ୍ୟ, ଯେତେବେଳେ କି ଶେଷ ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ କାନ୍ଦୁଛନ୍ତି, ଆଖିରୁ ଲୁହ ଝରାଉଛନ୍ତି। ହେଲେ ତାଙ୍କ ସ୍ତ୍ରୀ, ତାଙ୍କ ଧର୍ମପତ୍ନୀ ସ୍ୱାମୀଙ୍କୁ ଜାବୁଡ଼ି ଧରି ବସିଛନ୍ତି, ସ୍ମୃତି ସାଉଁଟି ଚାଲି ଚାଲିଛନ୍ତି। ଯେଉଁ ଖୁସିର ସ୍ମୃତି ସାଉଁଟିବାକୁ ଯାଇଥିଲେ, ସବୁକିଛି ଓଲଟ ପାଲଟ ହେଇ ସବୁଦିନ ପାଇଁ ସ୍ୱାମୀଙ୍କ ସହିତ ତାଙ୍କର ସ୍ମୃତିକୁ ସାଉଁଟିବା ପାଇଁ ତାଙ୍କୁ ଜାବୁଡ଼ି ଧରିଛନ୍ତି, ତାଙ୍କର ଯତ୍ନ ନେଉଛନ୍ତି। ଇଏ ହେଉଛି ହୃଦୟ ବିଦାରକ ଦୃଶ୍ୟ ତାଙ୍କ ଘର ସାମ୍ନାରେ। ଆଉ କିଛି ସମୟ ଭିତରେ ଶେଷକୃତ୍ୟ ହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ହେଇଛି। ଆପଣ ଦେଖିପାରୁଥିବେ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଉଛନ୍ତି, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କେହି ଯିବାକୁ ରାଜି ହେଉନାହାନ୍ତି। ଯିଏ ବି ଆସୁଛନ୍ତି କିଛି ସମୟ ପାଇଁ ଅଟକି ଯାଉଛନ୍ତି। ଏ ହେଉଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଏଠୁ ସିପେଟରୁ ମଧ୍ୟ କିଛି ଭାଇମାନେ ଆସିଛନ୍ତି। ତ ଏଇଠି ଆଉ କିଛି ସମୟ ଭିତରେ ଯାଇକି ଶେଷକୃତ୍ୟ ମଧ୍ୟ କରାଯିବ। ଆପଣମାନେ ଆସିଛନ୍ତି, କଣ ପ୍ରତିକ୍ରିୟା ରଖିବେ ଯେ ଆପଣମାନେ ମଧ୍ୟ ଶେଷ ଦର୍ଶନ ପାଇଁ ଆସିଛନ୍ତି?
ମ୍ୟାଡ଼ାମ, ଦୁଃଖରୁ କିଛି କହିପାରିବୁନି।
ନିହାତି ଦୁଃଖଦ ପରିସ୍ଥିତି, କେହି କିଛି କହିବା ପରିସ୍ଥିତିରେ ନାହାନ୍ତି, କିନ୍ତୁ ସହକର୍ମୀ ବୋଧହୁଏ ଆପଣଙ୍କର ଥିଲେ?
ହଁ, ସହକର୍ମୀ ପାଖରେ କାମ କରୁଥିଲୁ ସାଙ୍ଗରେ, ଗୋଟେ ଡିପାର୍ଟମେଣ୍ଟ।
ଗୋଟେ ଡିପାର୍ଟମେଣ୍ଟରେ କାମ କରୁଥିଲେ, ଯାଇଥିଲେ ଛୁଟି କଟେଇବାକୁ, ପରିବାର ସହିତ କିଛି ସମୟ ଖୁସି ହେବା ପାଇଁ, ସୁଖର ସ୍ମୃତି ସାଉଁଟିବାକୁ ଯାଇଥିଲେ। ଆପଣମାନଙ୍କ ସହିତ ମଧ୍ୟ କଥା ହେଇ ଯାଇଥିବେ ଯେ ଆମେ ଯାଉଛୁ ବୁଲିବାକୁ, କେତେ ଖୁସି ହେଇକି ଆସିଥିବେ, ଛୁଟି ନେଇଥିବେ, ଯିବାକୁ ବାହାରିଥିବେ, କିନ୍ତୁ ଆଜି ପରିସ୍ଥିତି ସବୁକିଛି ଓଲଟା ହେଇଯାଇଛି ଏବଂ ଆପଣମାନେ ମଧ୍ୟ
ଆଜ୍ଞା, ନାଇଁ ମ୍ୟାଡ଼ାମ, କିଛି କହି
କେହି କିଛି କହିପାରୁନାହାନ୍ତି। ଏବେ ଶେଷକୃତ୍ୟ ହେବ ଆଉ କିଛି ସମୟ ପରେ, ଆଉ ଅଳ୍ପ ସମୟରେ ଅପେକ୍ଷା, ଯେତେବେଳେ କି ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ଏଇଠି ପହଞ୍ଚିବେ କିଛି ସମୟ ଭିତରେ। ସେଥିପାଇଁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ପ୍ରୋଟୋକଲ ହିସାବରେ କରାଯାଉଛି, ଭିଡ଼କୁ ଟିକେ ନିୟନ୍ତ୍ରଣ କରାଯାଉଛି। ବେଶ ଗହଳି ରହିଛି, ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିଛନ୍ତି ଶେଷ ଦର୍ଶନ ପାଇଁ। ଆପଣ ମଧ୍ୟ ସାର୍ ଆସିଛନ୍ତି ଦର୍ଶନ କରିବା ପାଇଁ?
ବହୁତ ଦୁଃଖର କଥା, କ'ଣ କହିବି, ମୁଁ ବି ସେଇ ଡିଫେନ୍ସ ସର୍ଭିସ୍ କରିଥିଲି, କିନ୍ତୁ ସେଠିକା ଯେଉଁ ସିଚୁଏସନ୍ ବେଳେବେଳେ ବହୁତ ଦୁଃଖ ଲାଗେ। କିନ୍ତୁ ଆମର ଯେଉଁ ଓଡ଼ିଆ ଭାଇ ଜଣ, ସିଏ ତାଙ୍କ ବଡ଼ ଭାଇ ହେଲେ ମୋର ସାଙ୍ଗ। ତେଣୁ ମୁଁ ଚାହୁଁଛି ତାଙ୍କ ଭାଇଙ୍କ ପାଇଁ ସମସ୍ତେ ଆମେ 2 ମିନିଟ୍ ଦୁଃଖରେ ପ୍ରକାଶ ସହିତ ତାଙ୍କ ପରିବାରକୁ ସୁଖରେ ରଖିବା ପାଇଁ ପ୍ରାର୍ଥନା କରିବି।
ପ୍ରାର୍ଥନା କରିବା ନିଶ୍ଚିତ ଭାବରେ। ଯେତେବେଳେ ଆମେ ଦେଖୁ ସୀମାକୁ ଯାଉଛନ୍ତି ସୈନିକମାନେ, ସେତେବେଳେ ହୁଏତ ସମସ୍ତେ ମାନସିକ ଭାବରେ ଭାବି ନେଇଥାନ୍ତି ଯେ ଆମ ଦେଶ ସେବା କରିବା ପାଇଁ ଆମ ପୁଅ ଯାଉଛନ୍ତି, ସେଥିପାଇଁ କେତେବେଳେ ବି କିଛି ବି ଘଟିପାରିବେ, ମୁଣ୍ଡ ଉପରେ ସବୁବେଳେ ବିପଦ ଥାଏ ବୋଲି ସମସ୍ତେ ଭାବି ନେଇଥାନ୍ତି, ଗ୍ରହଣ କରିପାରନ୍ତି, ଭାବି ନେଇଥାନ୍ତି। କିନ୍ତୁ ଏଠି ପରିସ୍ଥିତି ଅଲଗା ରହିଥିଲା। ସେ ବୁଲିବାକୁ ଯାଇଥିଲେ, କିଛି ସୁଖ ସମୟ ପରିବାର ସହିତ ବିତେଇବାକୁ ଯାଇଥିଲେ, ହେଲେ ଯେଉଁଭଳି ଭାବରେ କାଣ୍ଡ ଘଟିଲା ତାକୁ ହୁଏତ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି ଏବେ ବି।
ମୁଁ ଯାହା ଆମେ ଆଶା କରୁଛୁ ଆମ ଓଡ଼ିଆ ଭାଇ, କିନ୍ତୁ ଯେଉଁ ଭାଇମାନେ ମାରିଛନ୍ତି ତାଙ୍କ ପାଇଁ ପ୍ରତିଶୋଧ ନେବାଟା ନିହାତି ଉଚିତ।
ନିହାତି ମନ ଭିତରେ ଗୋଟେ ପ୍ରତିଶୋଧର ନିଆଁ ଜଳୁଛି, କିନ୍ତୁ ଶେଷକୃତ୍ୟ କରାଯିବ ଆଉ କିଛି ସମୟ ପରେ। କଣ ସବୁ ଏଠି ଆୟୋଜନ?
ହଁ, ଆମର ମିନିଷ୍ଟର ମହୋଦୟ ଆସିବେ, ଲୋକ ବହୁତ ସଂଖ୍ୟାରେ ଅଛନ୍ତି, ତେଣୁ ତାଙ୍କ ଆତ୍ମାକୁ ଭଲ ଶାନ୍ତି ଦିଆଯାଉ।
ଆତ୍ମାର ଶାନ୍ତି କାମନା କରୁଛନ୍ତି ସମସ୍ତେ ଏବଂ ଏଇଠି ମଧ୍ୟ ବ୍ୟବସ୍ଥା କରାଯାଉଛି, ଯେହେତୁ ବେଶ ଗହଳି ରହିଛି, ଭିଡ଼ ସକାଶେ ଏବେ ଧାଡ଼ି।
ସମସ୍ତେ ଆତ୍ମାର ସଦ୍ଗତି କାମନା କରୁଛନ୍ତି ଏବଂ ତାଙ୍କର ସହକର୍ମୀମାନେ ମଧ୍ୟ ପ୍ରଶାନ୍ତଙ୍କର ଆସି ପହଞ୍ଚିଛନ୍ତି। ସିପେଟ୍ର ଯେଉଁମାନେ ତାଙ୍କୁ ମନେ ପକାଉଛନ୍ତି, ଯେଉଁମାନେ ସେମ୍ ଡିପାର୍ଟମେଣ୍ଟରେ ତାଙ୍କ ସହ କାମ କରୁଥିଲେ। ସୁମନା, ଫେରିବ ଆପଣଙ୍କ ପାଖକୁ, ସମୟ ଏକ ଛୋଟ ବ୍ରେକ୍ର, ଏ ଖବର ସହିତ ଫେରୁଛୁ।